ଦେଖନ୍ତୁ, ଆମେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଠାରେ ଆଜି ଗୌଡ଼ ଗର୍ଜନ ସମାବେଶ କରିଥିଲୁ। ହଜାର ହଜାର ଗୌଡ଼ ଜାତିର ଆମର ଭାଇ ଭଉଣୀମାନେ ଆସିକରି ଦାବିପତ୍ର ଏକ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସ୍ଥାନୀୟ ତହସିଲଦାର ଏବେ ବିଡ଼ିଓଙ୍କ ଜରିଆରେ। ଆମର 7 ଦଫା ଦାବି ରହିଛି। ଏ ଦାବିକୁ ନେଇ ଗତ ଦିନରେ ବି ଆମେ ଏପ୍ରିଲ ମାସ 16 ତାରିଖ ଦିନ 20ରୁ 30 ହଜାର ଲୋକଙ୍କୁ ନେଇକରି ଆମେ ଜୟପୁରଠାରେ ସମାବେଶ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳ, ବ୍ରହ୍ମପୁର ଆରଡିସିଙ୍କ ଜରିଆରେ ଜଣାଇଛୁ, କିନ୍ତୁ କୌଣସି ସୁଫଳ ମିଳିନି। ତେଣୁ ଆମେ ଆମର ଆନ୍ଦୋଳନକୁ ପ୍ରତି ବ୍ଲକ ସ୍ତରକୁ ନେବା ପାଇଁ ଚେଷ୍ଟିତ ଅଛୁ। ଏହି କ୍ରମରେ ଆଜି ବୈପାରିଗୁଡ଼ା ଠାରେ ଏ ସମାବେଶ। ଆମର ଦାବି ରହିଛି 7 ଦଫା ଦାବି। ପ୍ରଥମତଃ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌଡ଼ମାନଙ୍କୁ ନେଇ ଆଦି ଗିରିଜନ ମାନ୍ୟତା ଦାବି ରଖିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆମର ଗୌଡ଼ ସମାଜକୁ ନେଇକରି ଅବିଭକ୍ତ କୋରାପୁଟ ଜିଲ୍ଲାର ସେମାନଙ୍କର ଉନ୍ନତି, ଆମର ଯେହେତୁ 20ରୁ 22% ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହୁଛୁ, ତାଙ୍କର ଉନ୍ନତି ପାଇଁ, ଗୌଡ଼ ମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଦାବି ରଖିଛୁ। ବିଶେଷ କରି ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି ତାଙ୍କୁ ପଟ୍ଟା ପ୍ରଦାନ ସହ ଯାଦବ ପିଲାମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଆମର ଆବାସିକ ବିଦ୍ୟାଳୟ ଖୋଲିବାକୁ ଦାବି ରଖିଛୁ। ଏଇ ଯେଉଁ ଆମର ରାଜ୍ୟ ସରକାରଙ୍କର ଅଛି ଓମଫେଡ଼ ସଂସ୍ଥା, ତାକୁ ସମ୍ପୂର୍ଣ୍ଣ ରୂପେ ଗୌଡ଼ମାନଙ୍କୁ ଦିଆଯାଉ, ଏ ଦାବି ମଧ୍ୟ ରଖିଛୁ। ଏଭଳି ଢଙ୍ଗରେ 7 ଦଫା ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଏ ଦାବି ନ ଶୁଣିବା ଯାଏଁ ଆମର ଆନ୍ଦୋଳନ ତୀବ୍ରତର ହେବ। ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ଆମର ଏ ଆନ୍ଦୋଳନ ପହଞ୍ଚିବ। ଦେଖନ୍ତୁ, ଆମର ଯେଉଁ ଭୁବନେଶ୍ୱରର ମେୟର ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ, ସେ ଜୟପୁର ସମାବେଶରେ ଆସିଥିଲେ ଏବଂ ଆମର ଦାବି ନେଇକରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବେ ବୋଲି କହିଥିଲେ। ଆମର ପ୍ରତିନିଧି ଦଳକୁ ଡାକିବେ ବୋଲି କହିଛନ୍ତି। ଏ ଆଶା ବର୍ତ୍ତମାନ ଯାଏଁ ରହିଛି। ସେ କହିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିବେ ଏବଂ ଏ ଦାବି ସମ୍ପର୍କରେ ଆଲୋଚନା କରିବେ। କୌଣସି କାର୍ଯ୍ୟବଶତଃ ଏଇଟା ବିଳମ୍ବ ଘଟିଛି, ତଥାପି ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବି ସେ ନିଶ୍ଚିତ ରୂପେ ପହଞ୍ଚାଇବେ।